ଆନ୍ତର୍ଜାତୀୟ ଖେଳାଳି ଦୂତୀ ଚାନ୍ଦ ବଡ଼ ଭଉଣୀକୁ ରୋକଠୋକ ଦେଲେ ଧମକ। ସୁଧୁରିବାର ଅଛି ଯଦି ସୁଧୁରି ଯା, ନଚେତ୍ ଦେଖିବୁ ମୁଁ ତୋର କ'ଣ କରିବି। ଆଉ ତାହା ବି ତୁ ଭଲରେ ଜାଣିଛୁ ମୁଁ କ'ଣ କରିପାରିବି। ନିଜକୁ ଷଣ୍ଢ କହି ଗୋଟିଏ ବାଂଲାଦେଶୀ ଝିଅକୁ ନିଜ ପାଖରେ ରକ୍ଷିତା କରି ରଖିଛୁ। ତା ନାଁରେ ଫର୍ଜରୀ କରି Aadhaar card, PAN card, driving licence ବନାଇ ତାକୁ ଭାରତରେ ଭାରତ ବାସିନ୍ଦା କରି ରଖିଛୁ। ହଁ ଆଜ୍ଞା, ଏଭଳି ସୋସିଆଲ ମିଡିଆରେ ଏବେ ପୋଷ୍ଟ କରିଛନ୍ତି ଦୂତୀ ଚାନ୍ଦ। ନିଜ ବଡ଼ ଭଉଣୀଙ୍କ ବିଷୟରେ ଏଭଳି ସବୁ ଲେଖିଛନ୍ତି। ତେବେ ଲେଖିଛନ୍ତି, ପୋଲିସର ଧମକ ଦେଖାଇ ଗୋଟିଏ ବାଂଲାଦେଶୀ ଝିଅକୁ ଜୋର ଜବରଦସ୍ତ କରି ନିଜର ରକ୍ଷିତା କରି ରଖିଛୁ ଏବଂ ଫର୍ଜରୀ କରି ତା ନାଁରେ Aadhaar card, PAN card, driving licence ବନାଇ ତାକୁ ଭାରତର ବାସିନ୍ଦା କରିବାକୁ ଚେଷ୍ଟା କରିଛୁ। ଆଉ ଏସବୁ ଏଥିପାଇଁ ଏତେ ସହଜ, କାରଣ ସାରସ୍ୱତୀ ଚାନ୍ଦ ଜଣେ ପୋଲିସ ଅଧିକାରିଣୀ, ନିଜ ପାୱାରର କୁଆଡ଼େ ଦୁରୁପଯୋଗ କରିଛନ୍ତି ବୋଲି ଦୂତୀ ଚାନ୍ଦ ଏହି ପୋଷ୍ଟରେ ଲେଖିଛନ୍ତି। ଆପଣ ଦେଖିପାରୁଥିବେ ଏହି ପୋଷ୍ଟକୁ। ତେବେ ସେ ଆହୁରି ଲେଖିଛନ୍ତି, ଏହିପରି କେତେ ବାଂଲାଦେଶୀ ଏବଂ ନେପାଳର ନାଗରିକମାନଙ୍କୁ ଓଡ଼ିଶା ଆଣି ଭାରତର ବାସିନ୍ଦା ବନାଇବୁ। ଏଭଳି କହି ସାରସ୍ୱତୀ ଚାନ୍ଦ, ଯିଏକି ତାଙ୍କ ବଡ଼ ଭଉଣୀ, ତାଙ୍କୁ ସିଧା ପ୍ରଶ୍ନ କରିଛନ୍ତି ଆଉ ଧମକ ଦେଇଛନ୍ତି, ଏଭଳି କରିଚାଲିଲେ ଆଗକୁ ଦେଖିବୁ ମୁଁ କ'ଣ କରିବି। ତେବେ ଦୁଇ ଭଉଣୀଙ୍କ ଭିତରେ କାହିଁକି ଏବେ ପଡ଼ିଲାନି, କାହିଁକି ଏତେ ରାଗିଛନ୍ତି ଦୂତୀ ଚାନ୍ଦ? ହଁ ଆଜ୍ଞା, ଏଥିରେ ଏହି ପୋଷ୍ଟରେ ଲେଖାଯାଇଛି, ଯାହା ଆପଣ ସ୍ପଷ୍ଟ ରୂପେ ଦେଖିପାରୁଥିବେ ଯେ କୁଆଡ଼େ ବଡ଼ ଭଉଣୀ ଦୂତୀ ଚାନ୍ଦଙ୍କ ବିଷୟରେ ଘରେ ଏପଟ ସେପଟ କହି ମା ବାପାଙ୍କ ସହିତ ଦୂତୀ ଚାନ୍ଦଙ୍କର ସମ୍ପର୍କକୁ ଖରାପ କରିଥିଲେ। ଆଉ ବାପା ମାଙ୍କ ସହିତ ଦୂତୀ ଚାନ୍ଦଙ୍କର ସମ୍ପର୍କ ଖରାପ ହୋଇଥିଲା। ଆଉ ଏହାକୁ ନେଇ ସୋସିଆଲ ମିଡିଆରେ ଏବଂ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ମଧ୍ୟ ହୋଇଥିଲା, ଯାହାକି ହୁଏତ ଆପଣ ବି ଜାଣିଥିବେ। ତେବେ ସେ ସେଇ କଥାକୁ ଲେଖି ଏଠାରେ ବି କହିଛନ୍ତି ଯେ ମୋର ସିନା ଆଳୁ ଦୋଷ ଅଛି, ହେଲେ ତୋର କି ଦୋଷ ଅଛି? ଗୋଟିଏ ବିନା ପରିଚିତ ବାଂଲାଦେଶର ଝିଅକୁ ଆଣି ଦୀର୍ଘ 4 ବର୍ଷ ହେଲା ଏଭଳି ଆଣିକି ପାଖରେ ରଖିଛୁ। ନିଜକୁ ଷଣ୍ଢ ଭାବି ତାକୁ ଗାଈ ଭଳିଆ ନିଜ ପାଖରେ ରଖିଛୁ। ଦୁନିଆ ଆଗରେ ନିଜର ଛାତ୍ରୀ ବୋଲି କହି ଖେଳ ଶିଖାଉଛୁ। ତୁ କି ଖେଳ ଶିଖାଉଛୁ, ପଡ଼ିଆରେ ନା ନିଜର ବେଡ଼ରୁମ୍ରେ? ତୁ କ'ଣ ପ୍ରକୃତରେ ସମସ୍ତେ ଜାଣିଛନ୍ତି। ବାପା ମାଙ୍କୁ ହାତ କରି ମୋତେ ମିଛରେ ବଦନାମ କଲୁ, ହେଲେ କ'ଣ ହେଲା? କିଛି ଉଖାଡ଼ି ପାରିଲୁନି। ଆଉ ଏବେ ନିଜେ ଘରୁ ବିଦା ହୋଇ ଭୁବନେଶ୍ୱରରେ ଗୋଟିଏ ଘର ଭଡ଼ା ନେଇ ରହୁଛୁ। ତୁ ବହୁତ ମୋତେ କହିଲୁଣି, ମୁଁ ବହୁତ ସହିଲିଣି। ଯଦି ଖୁସିରେ ବଞ୍ଚିବାର ଅଛି ସୁଧୁରି ଯା, ନହେଲେ ମୁଁ ତୋର କ'ଣ କରିବି ତୁ ଭଲରେ ଜାଣିଛୁ। ହଁ ଆଜ୍ଞା, ସୋସିଆଲ ମିଡିଆରେ ଏଭଳି କିଛି ନିଜ ବଡ଼ ଭଉଣୀଙ୍କ ବିଷୟରେ ପୋଷ୍ଟ କରିଛନ୍ତି ଦୂତୀ ଚାନ୍ଦ, ଯାହାକୁ ନେଇ ଏ ପୋଷ୍ଟଟି ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।